କେବେ ଭାବିଛନ୍ତି, ଆପଣଙ୍କର ସଫଳ ହେବା ପାଇଁ ଇଚ୍ଛା ଥାଇ ମଧ୍ୟ କାହିଁକି ବିଫଳ ହେଉଛନ୍ତି? ଶତ ଚେଷ୍ଟା କଲା ପରେ ବି ଆପଣଙ୍କ ଜୀବନରେ କାହିଁକି ଉନ୍ନତି ଆସୁନି? କ'ଣ ଏମିତି ଅଛି ଯାହା ସଫଳ ହେବାରେ ବାଧା ସୃଷ୍ଟି କରୁଛି? ଏସବୁର ଗୋଟିଏ ଉତ୍ତର, ସିଏ ହେଲା ଆପଣଙ୍କର କମ୍ଫର୍ଟ ଜୋନ୍। ଆପଣ ଏମିତି ଏକ ପରିବେଶ ପରିସ୍ଥିତିରେ ଯୋଡ଼ି ହେଇଯାଇଛନ୍ତି, ଯେଉଁଥିରୁ ମୁକୁଳିବା ଆପଣଙ୍କ ପକ୍ଷେ କଷ୍ଟକର ହେଇଯାଉଛି। ଆପଣଙ୍କ ପାଖେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ସବୁକିଛି ଅଛି। ଆପଣ ସଫଳ ହେବାକୁ ଚାହୁଁଛନ୍ତି, କିନ୍ତୁ କମ୍ଫର୍ଟ ଜୋନ୍ ତାହା କରେଇ ଦେଉନି। ଚାଲନ୍ତୁ, ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା କମ୍ଫର୍ଟ ଜୋନ୍ ଆପଣଙ୍କ ଜୀବନକୁ କେମିତି ନଷ୍ଟ କରିଦିଏ। ଏ କାହାଣୀ ହେଉଛି ଦୁଇଟି ପକ୍ଷୀଙ୍କର। ଦୁହେଁ ଗୋଟେ ବିରାଟ ଗଛରେ ବସା ବାନ୍ଧି ରହୁଥିଲେ। ସେମାନେ ପ୍ରତିଦିନ ଖାଦ୍ୟ ପାଇଁ ଉଡ଼ି ବୁଲନ୍ତି ଆଉ ଖାଦ୍ୟ ଖାଇସାରି ନିଜ ବସାକୁ ଫେରି ଆସନ୍ତି। ଦିନେ କ'ଣ ହେଲା, ଗୋଟେ ପକ୍ଷୀ ଦେଖିଲା ତା ବସା ପାଖରେ କେତେଟା ପୋକ ବୁଲୁଛନ୍ତି ଆଉ ସେ ଗଛରେ ଗୋଟେ କୋରଡ଼ ଅଛି, ଯେଉଁଥିରେ ପୋକ ଭର୍ତ୍ତି ହେଇକି ଅଛନ୍ତି। ସେ ଖୁସି ହେଇଗଲା, ତାଙ୍କୁ ଖାଇବାକୁ ଆରମ୍ଭ କଲା ଆଉ ଖାଦ୍ୟ ପାଇଁ ବାହାରକୁ ଗଲାନି। ଦ୍ୱିତୀୟ ପକ୍ଷୀଟି ବି ପୋକ ଗୁଡ଼ିକୁ ଦେଖିଲା, କିନ୍ତୁ ସେ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଗଲା। ଏମିତି କିଛି ଦିନ ଚାଲିଲା। ଜଣେ ସେ ଗଛରେ ଥିବା ପୋକ ଗୁଡ଼ିକୁ ଖାଉଥାଏ ଆଉ ଜଣେ ଉଡ଼ି ବୁଲି ଖାଦ୍ୟ ସଂଗ୍ରହ କରି ଖାଉଥାଏ। ଦ୍ୱିତୀୟ ପକ୍ଷୀଟି ସବୁବେଳେ ଖାଦ୍ୟ ପାଇଁ ଗଲାବେଳେ ତାକୁ ଡାକେ, କିନ୍ତୁ ସେ ଯାଉନଥାଏ। ସେ ତାକୁ ବୁଝାଉଥାଏ, କେତେ ଦିନ ଏଇ ଗଛରେ ଥିବା ପୋକ ଗୁଡ଼ିକୁ ଖାଇ ରହିବୁ? ଦିନେ ନା ଦିନେ ତ ସରିଯିବ, ତାପରେ କ'ଣ ହବ? କିନ୍ତୁ ସେ କିଛି ବୁଝୁନଥାଏ। ଧୀରେ ଧୀରେ ପକ୍ଷୀଟି ଅଳସୁଆ ହେଇଗଲା। ଯେହେତୁ ସୁବିଧାରେ ବିନା ପରିଶ୍ରମରେ ଖାଦ୍ୟ ମିଳିଯାଉଥିଲା, ତେଣୁ ସେ ଅଳସୁଆ ହେଇଗଲା। ଏତେ ଅଳସୁଆ ହେଇଗଲା ଯେ ପାଦେ ବି ଘୁଞ୍ଚିଲାନି। ପକ୍ଷୀଟି ଗୋଟେ ଆରାମ ଜୀବନ ଜିଇଁବା ଆରମ୍ଭ କଲା। ପକ୍ଷୀଟି କମ୍ଫର୍ଟ ଜୋନ୍ ଭିତରେ ବାନ୍ଧି ହେଇଗଲା, ସେଥିରୁ ମୁକୁଳିବାକୁ ଚାହିଁଲାନି। ଧୀରେ ଧୀରେ ସେ ଉଡ଼ିବା ଭୁଲିଗଲା ଆଉ ଯେତେବେଳେ ବହୁତ ଦିନ ଧରି ସେ ଉଡ଼ିଲାନି, ତାର ଡେଣା ଗୁଡ଼ିକ ଦୁର୍ବଳ ହେଇଗଲା। ସବୁବେଳେ ପୋକ ଗୁଡ଼ିକୁ ଖାଉଥିବାରୁ ସେ ରୋଗିଣା ହେଇଗଲା। ତା ଶରୀର ଅତ୍ୟନ୍ତ ଦୁର୍ବଳ ହେଇଗଲା। ସେ ଗଛରୁ ପୋକ ବି ସରି ସରି ଆସିଲେ। ଦିନ ଆସିଲା, ପକ୍ଷୀଟି ଆଉ ଖାଇବାକୁ ପାଇଲାନି। ସେ ଏତେ ଦୁର୍ବଳ ହେଇଯାଇଥିଲା ଯେ ଉଡ଼ିକି ଖାଦ୍ୟ ସଂଗ୍ରହ କରିବା ତା ପକ୍ଷେ ଆଉ ସମ୍ଭବ ନଥିଲା। ଶେଷରେ ପକ୍ଷୀଟିର ଜୀବନ ଚାଲିଗଲା। ପକ୍ଷୀଟି କମ୍ଫର୍ଟ ଜୋନ୍ ଭିତରେ ରହି ନିଜ ପାଇଁ ବିପଦ ଡାକି ଆଣିଲା। ସେ ଚାହିଁଥିଲେ ଉଡ଼ିକି ଖାଦ୍ୟ ସଂଗ୍ରହ କରିପାରିଥାନ୍ତା, ଦ୍ୱିତୀୟ ପକ୍ଷୀ ଭଳି ଆଜି ଖୁସିରେ ଥାନ୍ତା। କିନ୍ତୁ ସେ ପରିଶ୍ରମ କରିବାକୁ ଇଚ୍ଛା କଲାନି। ସେ ସୁବିଧା ଖୋଜିଲା, ସୁବିଧା ଜାଗାକୁ ବାଛିଲା। କମ୍ଫର୍ଟ ଜୋନ୍ ଭିତରେ ଏମିତି ଫସିଲା ଯେ ଆଉ ମୁକୁଳି ପାରିଲାନି। ଶେଷରେ ତାର ଜୀବନ ଚାଲିଗଲା। ଆପଣ କ'ଣ ଏଇ ପକ୍ଷୀ ଭଳି ଆପଣଙ୍କର ଜୀବନକୁ ନଷ୍ଟ କରିବାକୁ ଚାହୁଁଛନ୍ତି? Leave your comfort zone. ଯେତେ ଶୀଘ୍ର ପାରିବେ କମ୍ଫର୍ଟ ଜୋନ୍ରୁ ବାହାରି ଆସନ୍ତୁ। ମଣିଷ ଯେତେବେଳେ ଅଭାବ ଅସୁବିଧାରେ ପଡ଼େ, ସେ ଶିଖେ। କିନ୍ତୁ ଯଦି ସେ କମ୍ଫର୍ଟ ଜୋନ୍ରେ ରୁହେ, ଆରାମ ସ୍ଥାନରେ ରୁହେ, ତାହେଲେ ସେ ଶିଖିବ କ'ଣ? କମ୍ଫର୍ଟ ଜୋନ୍ ଆପଣଙ୍କୁ ଅଳସୁଆ କରିଦିଏ, କିଛି ନୂଆ କଥା ଭାବିବାକୁ ଦିଏନି, କୌଣସି ବିଷୟରେ ଶିଖିବାକୁ ଦିଏନି। ଆପଣଙ୍କୁ ଏମିତି ଗୋଟେ ଜାଲରେ ଛନ୍ଦି ଦିଏ, ଯେଉଁଥିରୁ ମୁକୁଳିବା ଭାରି କଷ୍ଟ ହୁଏ। ଏମିତି ଏକ ନକାରାତ୍ମକ ପରିବେଶ ସୃଷ୍ଟି କରିଦିଏ, ଯାହା ଆପଣଙ୍କର ଉନ୍ନତି ପଥରେ ଏକ ବିରାଟ ବଡ଼ କଣ୍ଟା ହେଇଯାଏ। କମ୍ଫର୍ଟ ଜୋନ୍ରୁ ବାହାରି ଆସନ୍ତୁ। ସଫଳତାର ଗାଡ଼ି ସେତେବେଳେ ଷ୍ଟାର୍ଟ ହେବ, ଯେତେବେଳେ ଆପଣ ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବେ। ଆପଣ ଏଠି ନିଜ ଜୀବନକୁ ନଷ୍ଟ କରିବାକୁ ଆସିନାହାନ୍ତି, ଜୀବନକୁ ମୂଲ୍ୟହୀନ କରିବାକୁ ଆସିନାହାନ୍ତି, ବିଫଳତାର ପରିଚୟ ନେଇ ବଞ୍ଚିବାକୁ ଆସିନାହାନ୍ତି। ଆପଣଙ୍କ ଜୀବନର ମୂଲ୍ୟକୁ ବୁଝନ୍ତୁ, ନିଜର ଏକ ଶ୍ରେଷ୍ଠ ପରିଚୟ କରନ୍ତୁ, ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଅନ୍ତୁ। ନିଜ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ଆସି ସଫଳତା ଦିଗରେ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।